ମା ଲକ୍ଷ୍ମୀଙ୍କ ଜନ୍ମ କିପରି ହୋଇଥିଲା? ମା ଲକ୍ଷ୍ମୀଙ୍କ ଜନ୍ମ ସମୟରେ ଦେବତାମାନଙ୍କ ମଧ୍ୟରେ କ'ଣ ହୋଇଥିଲା? ମା ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଦ୍ୱାରା ମନୁଷ୍ୟକୁ ଧନ ପ୍ରାପ୍ତ ହୁଏ। ତେବେ ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କ ଜନ୍ମ କିପରି ହୋଇଥିଲା। କୁହାଯାଏ ଯେ ଦେବୀ ଲକ୍ଷ୍ମୀଙ୍କ ଜନ୍ମ ସମୁଦ୍ର ମନ୍ଥନରୁ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ମା ଲକ୍ଷ୍ମୀ ସାଧାରଣ ଭାବରେ ଜନ୍ମ ହୋଇନଥିଲେ। ମା ଲକ୍ଷ୍ମୀଙ୍କ ଜନ୍ମ ଅତି ଅଲୌକିକ ଭାବରେ ହୋଇଥିଲା। ଅମୃତ ପାଇବା ଇଚ୍ଛାରେ ଦେବତା ଏବଂ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ଅମୃତ ଏବଂ ହଳାହଳ ବିଷ ଉଭୟ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିଲା। ଭଗବାନ ଶିବ ପୃଥିବୀକୁ ରକ୍ଷା କରିବାକୁ ନିଜେ ବିଷକୁ ପାନ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କ ଗଳା ନୀଳ ହୋଇଯାଇଥିଲା ଏବଂ ତାଙ୍କୁ ନୀଳକଣ୍ଠ କୁହାଯାଉଥିଲା। କିନ୍ତୁ ସମୁଦ୍ରର ମନ୍ଥନରୁ 14ଟି ମୂଲ୍ୟବାନ ରତ୍ନ ମଧ୍ୟ ମିଳିଥିଲା। ଦେବୀ ମହାଲକ୍ଷ୍ମୀ ମଧ୍ୟ ଏହି ରତ୍ନ ସହିତ ପ୍ରକଟ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ କଳସ ଏବଂ ମୁଦ୍ରାଙ୍କୁ ତାଙ୍କ ହାତରେ ଧାରଣ କରିଥିଲେ ଏବଂ ସେ ଭଗବାନ ବିଷ୍ଣୁଙ୍କୁ ତାଙ୍କ ସ୍ୱାମୀ ଭାବରେ ବରଣ କରିଥିଲେ।